ବୈତରଣୀ ନଦୀରେ ତୃତୀୟ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନର ୪ ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୁଣି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଅହିୟାସ ବଜାର ମୁଖ୍ୟ ରାସ୍ତାରେ ୨ ଫୁଟ ଉଚ୍ଚତାର ପାଣି। ତୃତୀୟ ବନ୍ୟାର ମାତ୍ର ୧୦ ଦିନ ପରେ ପୁଣି ଥରେ ବୈତରଣୀରେ ବନ୍ୟା ଆସିଛି ଏବଂ ଗତ ଜୁଲାଇ ୨୯ ତାରିଖରେ ବୈତରଣୀ ଶାଖା କାଣୀ ନଦୀ ତରପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ଦୁଇଟି ଘାଇ ହୋଇଥିଲା। ଏହି ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ବି ହୋଇଥିଲା। ୨ ଦିନ ହେବ ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିବା ପରେ ଘାଇ ହୋଇଥିବା ସ୍ଥାନରେ ମରାମତି କରାଯାଇଥିବା ଉଚ୍ଚତାଠୁ ପ୍ରାୟ ୪ ଫୁଟ ଉଚ୍ଚତାରେ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି। ଫଳରେ ପୋତା ଯାଇଥିବା ବଲ୍ଲା ଏବଂ ଟିଣ ଆଜବେଷ୍ଟସ୍ ଆଦି ବାଲି ବସ୍ତା ପ୍ରାୟ ୬୦ ଫୁଟ ଭାଙ୍ଗି ସାରିଲାଣି। ନଦୀରେ ବନ୍ୟା ଜଳ ବଢୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ। ବର୍ତ୍ତମାନ ସୁଦ୍ଧା କସପା, ତରପଦା, ମଲ୍ଲିକାପୁର ଏବଂ ଛଚିଣା ପଞ୍ଚାୟତରେ ୧୫ଟି ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇସାରିଲେଣି। ଏଛଡ଼ା କଟିଆ, ବୈଶପାନ ଏବଂ ଏସବୁର ମୁଖ୍ୟ ରାସ୍ତା ଅହିୟାସ ବଜାରରେ ୨ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି।
ତ ସ୍ଥିତି ତ ଆମର ସେକେଣ୍ଡ ଯେଉଁଟା ହେଇଥିଲା, ଯେଉଁ କାଣୀ ରିଭରରେ ଯେଉଁ ଘାଇଟା ହେଇଥିଲା, ତାପରେ ଆମେ ଯେଉଁ ବହୁତ ଜାଗା ଆମର ୱାଟର ସବମର୍ଜ ହେଇଥିଲା। ତ ସ୍ଥିତି ଆସ୍ତେ ଆସ୍ତେ ସୁଧାର ହେଉଥିଲା ଏବଂ ଆମର ଯେଉଁ ମରାମତି କାମ ମଧ୍ୟ ଚାଲିଥିଲା ଘାଇର। ତ ଗତ 2 ଦିନ ହେଲା ପୁଣି ସେ ମରାମତି କାମରେ ପୁଣି ବ୍ରିଚ୍ ହେଇଛି, ଛୋଟ ଘାଇ ଗୋଟେ ହେଇଯାଇଛି, ପୁଣି ବି କିଛି ସେ ଜାଗାକୁ ମାନେ ଜଳ ପ୍ରବେଶ କରୁଛି। ଆମର ତ ରିଲିଫ୍ ରେସ୍କ୍ୟୁ ଅପରେସନ୍ ସବୁ ଚାଲିଥିଲା। ଆମର ତହସିଲ ପ୍ରଶାସନ ପକ୍ଷରୁ ଆବାଉଟ୍ 17,800 ପାଲ ବା ପଲିଥିନ୍ ସବୁ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ଏବଂ ତା ସହିତ ଆମର ଯେଉଁ ବନ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ମଧ୍ୟ ଆକଳନ କରାହେଉଛି। ଚାଷ ଜମି କ୍ଷୟକ୍ଷତି ପ୍ରାୟ ସରିଯାଇଥିଲା। ତାପରେ ଆମର ଏବେ ଆମର ଯେଉଁ ହାଉସ୍ ଡ୍ୟାମେଜ୍, ଯେଉଁଟା ଘର ଡ୍ୟାମେଜ୍ କାହାର ହେଇଛି, ସେସବୁ ବିଷୟରେ ଆକଳନ ଚାଲିଛି। ସେଇଟା ମଧ୍ୟ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି। ଏ ଭିତରେ ଯେହେତୁ ଘାଇଟା ପୁଣି ବଢ଼ିଗଲା, ମାନେ ପାଣି ଟିକେ ଅଲଗା ପୁଣି ପ୍ରବେଶ କରିଛି, ସେଇଟା ଆମ ପାଇଁ ଗୋଟେ କନସର୍ନିଂ ହେଉଛି। ଆମକୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ବିଚାରକୁ ନେଇକି ଆମକୁ ଆମ କାର୍ଯ୍ୟପନ୍ଥା ଆଗକୁ ଦେଖିବାକୁ ପଡ଼ିବ।
ବର୍ତ୍ତମାନ କେତେ ଅଞ୍ଚଳ ବନ୍ୟା ଘେରରେ ଅଛନ୍ତି, କେତେଟା ପଞ୍ଚାୟତରୁ କେତେ ଗାଁ?
ନାଇଁ, କାଲି ତ ପାଣି ଟିକେ ମାନେ ବ୍ରିଚ୍ କରିଛି କାଲି ଘାଟଟା, ଯେଉଁ ଆମର ଏଇ ଯେଉଁ କାଣୀ ନଈର ଏଇ ଯେଉଁ ଡୋବାବିଲ ପାଟଣା ପାଖରେ। ତେଣୁ ଏବେ ଆମର ତ ତରପଦା, ଏପଟେ କସବା, ଅହିୟାସ ପାଖାପାଖି ଏରିଆ ସବୁ ପୁଣି ୱାଟର ପଶିଗଲାଣି। ଆଉ ଆଜି ଯେଉଁ ଆମେ ଖବର ପାଇଛୁ ସକାଳୁ, ଯେଉଁ ଯେ ଜଣେ କି ମହେଶ୍ୱର ସୂତାର ଶୌଚ ହେବାକୁ ଆସିଥିଲେ ଏଇ ଯେଉଁ କାଣୀ ରିଭରରେ, ସେ କ'ଣ ପାଣିରେ ଭାସି ଯାଇଛନ୍ତି। ସେଥିପାଇଁ ଆମର ଫାୟାର ସର୍ଭିସ୍ ଟିମ୍ ସେ ସବୁ ତାଙ୍କର ରେସ୍କ୍ୟୁ ଅପରେସନ୍ ଚଲେଇଛନ୍ତି, ତାଙ୍କ ଖୋଜି ଖବର ଚାଲିଛି। ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କୁ ରିକ୍ୱେସନ୍ ଦିଆହେଇଛି, ଓଡ୍ରାଫ୍ରୁ ମଧ୍ୟ ଗୋଟେ ଟିମ୍ ଆସୁଛନ୍ତି, ସେ ମଧ୍ୟ ତାଙ୍କୁ ଖୋଜ ଖବର କରିକି ସେ ବିଷୟରେ ଆଗକୁ କ'ଣ।